ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୁରା ପାଚି ଯାଇଥିବା କଦଳୀର ଗୋଟେ ନୂଆ ରେସିପି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆପଣମାନେ ବି ଘରେ ବନେଇ ପାରିବେ। ଯେଉଁ କଦଳୀ ଆପଣମାନେ ଫୋପାଡ଼ିବାକୁ ଚାହୁଁଥିବେ, ସେଇ କଦଳୀରେ ହିଁ ବନିବ ଏଇ ରେସିପି ଆଉ ବହୁତ ସ୍ୱାଦିଷ୍ଟ ବନିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ହେଲ୍ଦି ସହିତ ସ୍ୱାଦିଷ୍ଟ ରହିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ଆମେ ଏଇ ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେବା। ତ ଏଇଠି ଦେଖନ୍ତୁ, ନେବା କଦଳୀ, ଏଇ ଛୋଟ ସାଇଜ୍ର କଦଳୀ। ଆପଣମାନେ ବଡ଼ ସାଇଜ୍ର କଦଳୀ ବି ନେଇପାରିବେ। ତ ଏଇ କଦଳୀ ନେବି 4ରୁ 5ଟା ବା 5ଟା ଛୋଟ ଛୋଟ ସାଇଜ୍ର କଦଳୀ ନେଉଛି। ଆଉ ଏଇ କଦଳୀକୁ ତା'ର ଚୋପା କାଢ଼ି ଦେଉଛି। ଏହିପରି ସବୁ କଦଳୀର ଚୋପା ଏବେ କାଢ଼ିଦେବା। ତ ଦେଖିପାରୁଥିବେ, କଦଳୀ ପୁରା ପାଚି ଯାଇଛି। ତ ଏଇ 5ଟା କଦଳୀ ନେଇଛି। ତାପରେ ଏବେ ଗୋଟେ ଆମେ କଣ୍ଟା ସ୍ପୁନ୍ ବା ଫର୍କ ସାହାଯ୍ୟରେ ଏହାକୁ ପୁରା ଏହିପରି ଦବେଇ ଦେବା। ଆଉ ଏଇ ହାତରେ ବି ଆପଣମାନେ ଏଇଠି ଚକଟି ପାରିବେ। ତ କଣ୍ଟା ସ୍ପୁନ୍ ସାହାଯ୍ୟରେ ଏଇଠି ସବୁ କଦଳୀକୁ ପୁରା ଚିକଣ କରି ଚକଟି ଦେବା। ତ ଏହିପରି ଏବେ ସବୁ କଦଳୀର ଚକଟି ଦେବା। ଏଇଠି ଦେଖନ୍ତୁ, ସବୁ କଦଳୀରୁ ପୁରା ଚକଟି ଦେଇଛି। ଏବେ ନେବା ଗୋଟେ ଚାମଚ ଆମେ ସୌମ୍ପ ନେଇଛି ବା ପାନମହୁରି, ଆଉ ଅଳ୍ପ ଏଇଠି ଲୁଣ ଦେବା ସ୍ୱାଦ ପାଇଁ ଟିକେ। ଆଉ ଏଇଠି ନେଇଛି ଚିନି 2ରୁ 3 ସ୍ପୁନ୍, ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ନେଇଛି 2ରୁ 3 ଚାମଚ ହେବ। ତ ଏବେ କ'ଣ କରିବା ନା, ଏସବୁକୁ ଆମେ ପୁରା ପ୍ରଥମେ ଭଲ ଭାବରେ ମିକ୍ସ କରିବା। ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ପୁରା ଟିକେ ପତଳା ହେବ। ଏଇ ବେଟର ଯେଉଁ ବହଳିଆ ରହିଛି, ଟିକେ ପତଳା ହେବ, ଯେହେତୁ ଚିନିରୁ ପାଣି ଛାଡ଼ିବ। ତ ଦେଖିପାରୁଥିବେ, ତ ଏଇଠି ଦେଖନ୍ତୁ, କଦଳୀକୁ ପୁରା ଚିକଣ କରି ଚକଟି ଦିଆହେଇଛି। ଆଉ ଏବେ ଗୋଟେ କପ୍ ନେବା ଆମେ ଗହମ ଅଟା। ଆପଣମାନେ ଏଇଠି ମଇଦା ବି ୟୁଜ୍ କରିପାରିବେ। ତ ଗହମ ନେଇଛି, ଗହମ ଅଟା ବା ଆମେ ଯେଉଁ ଘରେ ରୁଟି ତିଆରି କରୁ ସେଇ ଅଟା। ତ ଏଇଠି ଗୋଟେ କପ୍ ନେଇଛି ଅଟା। ତ ଅଳ୍ପ ଅଳ୍ପ କରି ଏବେ ଅଟା ଦେବା। ଆଉ ଏଇଠି ଏକାବେଳେ ମୁଁ ଅଟା ଦେଉନି। ତ ଅଳ୍ପ ଅଳ୍ପ କରି ଅଟା ଦେଇ ତାପରେ ଗୋଟେ ଗୋଲା ପ୍ରସ୍ତୁତ କରିବା। ଏଇଠି ଗୋଟେ କପ୍ ପୁରା ଅଟା ସରିଯାଇଛି। ଆଉ ଦେଖନ୍ତୁ କେତେ ବହଳିଆ ହେଇଛି, ଆଉ ଗୋଟେ ବି ଗୋଟାଳିଆ ଟିକେ ବି ରହିନି, ଟିକେ ଲମ୍ସ ରହିନି। ଆଉ ତ ଏବେ କ'ଣ କରିବା ନା, ଆଉ ଗୋଟେ ଆମେ ଏଇଠି ଜିନିଷ ଦେବା ବା କ୍ଷୀର ଦେବା। ତ ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ତାହେଲେ ପାଣି ବି ୟୁଜ୍ କରିପାରିବେ। ତ ଏଇଠି କ୍ଷୀର ନେଇଛି 100 mlର। ତ ପ୍ରଥମେ ଏଇ ଛୋଟ ଗିନାରେ ନେଇଛି। ତ ପ୍ରଥମେ ଅଳ୍ପ ଅଳ୍ପ କ୍ଷୀର ଏଇ ଅଟା ଯେଉଁ ଆମେ ବନାଉଛୁ ବେଟର, ଏଇ ବେଟରରେ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଆମେ ଚକଟି ଚକଟି ଗୋଟେ ପତଳା ଆମେ ବେଟର ବନେଇବା। ବେଶୀ ପତଳା ନାହିଁ, ଯେପରି ଆମେ ଗୁଲଗୁଲା ବନାଉ ସେହିପରି। ତ ଆପଣମାନେ ଏଇଠି ଯେତେବେଳେ ଅଟା ଗୁଲା ବନେଇ ହେଇ ଆସିଥିଲା, ସେଇ ସମୟରେ ବି ଦେଇପାରିବେ। ତ ମୁଁ ଏଠି ଗୁଲା ଟିକେ ହେଇ ଆସିବା ପରେ ଦେଇଛି। ତ ବଢ଼ିଆ ବନିବ ଏଇ ଆମର ଯେଉଁ ବନେଇବା କଦଳୀ ଆଉ ଅଟାରେ। ତ ଏଇଠି ଦେଖନ୍ତୁ, କ୍ଷୀର ଏବେ ଆଉ ଥରେ ଦେଲି। ଏହିପରି 2 ଗିନା କ୍ଷୀର ହେବ। ଏଇଟା 50 mlର ଗିନା, ତ 100 mlର ଆମର କ୍ଷୀରରେ ବନିବ। ଆଉ ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ପାଣି ୟୁଜ୍ କରିବେ 100 mlର। ତ 250 ଗ୍ରାମର ଏଇଠି ନିଆହେଇଛି ଅଟା, ଆଉ 100 mlର କ୍ଷୀର, ଆଉ 2ରୁ 3 ଚାମଚ ନିଆହେଇଛି ଚିନି ପାଉଡ଼ର। ଏଇ ଏତିକି, ଗୋଟେ ଚାମଚ ରହିଲା ପାନମହୁରି, ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ଏଇଠି ତେଲ ବି ଦେଇପାରିବା, ତେଲ ଟିକେ ଦେଲେ ଭଲ ହେବ। ତ ଦେଖନ୍ତୁ, ଏଇ ଏତିକି ରଖିବାନି, ଆହୁରି ଟିକେ ଆମେ ପତଳା କରିବା। ଏଇଠି ଦେଖନ୍ତୁ, ଅଲରେଡ଼ି 2 ଗିନା କ୍ଷୀର ଦିଆହେଇଛି। ଆଉ ତା'ର ବେଟରକୁ ଏହିପରି ରଖିବା ଦରକାର, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆଉ ଏବେ 2 ପିଞ୍ଚ ଦେବା ଆମେ ବେକିଂ ପାଉଡ଼ର। ପାଉଡ଼ର ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଦେଖିପାରୁଥିବେ, ଯେଉଁ ଆମେ ବେଟର ପ୍ରସ୍ତୁତ ହେଇଛି, ଏ ପୁରା ଟିକେ ରହିବ ଫୁଲା ଫୁଲା ଜାଲିଦାର। ଏହିପରି ହିଁ ମିକ୍ସ କରିବା। ତ ବଢ଼ିଆ ଏଇ ଆମର କଦଳୀ ଆଉ ଅଟାର ଯେଉଁ ଆମେ ବ୍ରେକଫାଷ୍ଟ ବା ନାସ୍ତା ବନିବ, ସ୍ନାକ୍ସ ବହୁତ ବଢ଼ିଆ ହେବ। ତ ଏହାକୁ ଆମେ ଗୋଟେ ମିନିଟ୍ ପାଖାପାଖି ହିଁ ମିକ୍ସ କରିବା। ଏଇ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏହାକୁ ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ଆଉ ମୁଁ ଗୋଟେ ଛୋଟ ଗିନାରେ ପାଣି ନେଇଛି। ପାଣି ଆମର ଏଇଠି ୟୁଜ୍ ହେବ ଆଉ ବଢ଼ିଆ ଚିକଣା ବନିବ। ତ ଦେଖନ୍ତୁ, ଏଇଠି ଆମେ ପ୍ରଥମେ ଗୋଟେ ପକାଇ ଦେଖିବା। ଯଦି ଉପରକୁ ଆସିଯାଇଛି, ତାହେଲେ ଜାଣିବା ଯେ ପରଫେକ୍ଟ ଭାବରେ ତେଲ ଗରମ ହେଇଯାଇଛି। ତ ତେଲ ଏଇଠି ଆମେ ଅଧିକା ଗରମ କରିବା ନାହିଁ, ମିଡ଼ିୟମ୍ ଗରମ କରିବା। ତ ମିଡ଼ିୟମରୁ ଅଧିକ ଗରମ ହେଇଯାଇଛି। ତ ଏବେ ଏଇ ଆମେ ଯେଉଁ ଛାଡ଼ିଲୁ ବେଟର୍, ତାହାକୁ ଆମେ କାଢ଼ିଦେବା ବା ଆଜି ବନେଇବା ଅଟା ଆଉ କଦଳୀର ଗୁଲଗୁଲା। ତ ଦେଖନ୍ତୁ, ହାତରେ ପ୍ରଥମେ ପାଣି ନେବା। ପାଣି ନେଇସାରି ଆମେ ଏଇଠି ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିବା। ଯଦି ହାତରେ ଲାଗିଯାଉଛି, ଆଉ ଟିକେ ଭଲ କରି ହାତରେ ଆମେ ପାଣି ଦେଇ ତାପରେ ତେଲରେ ଏହିପରି ଛାଡ଼ିବା। ଆଉ ଏଇଠି ଧ୍ୟାନ ଦେବା, ଯେତେବେଳେ ଆମେ ଏଇ ଗୁଲଗୁଲା ଛାଣିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଯଦି ହାଇ ଅଛି, ତାହେଲେ ସବୁ ପୁରା ଡାର୍କ ହେବ। ଯେହେତୁ ତେଲ ଟିକେ ଅଧିକ ଗରମ ହେଇଯାଇଛି, ଦେଖିବେ ସାଙ୍ଗମାନେ, ଏଇଠି ଗୁଲଗୁଲା ଅଧିକା ଟିକେ ଡାର୍କ ହେଇଯିବ, ତ ଭିତରୁ ଠିକ୍ସେ ସିଝିବନି। ତ ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏବେ ଏହିପରି ସବୁ ଆମେ ଗୁଲଗୁଲା ପ୍ରସ୍ତୁତ କରିବା ଆଉ ବହୁତ ଟେଷ୍ଟି ସହିତ ହେଲ୍ଦି ହେଇବ। ଆଉ ତେଲ ତ ଟୋଟାଲି ରହିବନି, ବହୁତ ବଢ଼ିଆ ହେବ। ତ କିଛି ସେକେଣ୍ଡ ପରେ ଆମେ ଏବେ ଖୁସୁଣି ସାହାଯ୍ୟରେ ହେଉ କିମ୍ବା ଜାଲି ଡଙ୍କି ସାଙ୍ଗରେ ସାହାଯ୍ୟରେ ହେଉ, ଆମେ ଏପଟ ସେପଟ କରି ମିକ୍ସ କରିଦେବା। ତ ଯେତେବେଳେ ଆମେ ଏସବୁକୁ ଓଲଟେଇବା, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବା ଦରକାର। ତାପରେ ମଝିରେ ଟିକେ ମିଡ଼ିୟମ୍ କରିବା, ଲୋ କରିବା, ଏହିପରି ହିଁ କରି ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଗୁଲଗୁଲା ବା ମାଲପୁଆ ବି ଆପଣମାନେ କହିପାରିବେ, ବହୁତ ଟେଷ୍ଟି ହେଇଥିଲା। ପୁରା ସୁନେରା କଲର୍ ବା ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏହିପରି ହିଁ ଆମେ ଛାଣିବା। ଏହିପରି ଏବେ ସବୁ ଆମେ ଅଟା ଆଉ କଦଳୀର ଗୁଲଗୁଲା ହେଉ କିମ୍ବା ଆପଣମାନେ ମାଲପୁଆ ଯାହା ବି ଭାବିପାରିବେ, କହିପାରିବେ, ତ ବନେଇବା। ଆଉ ସନ୍ଧ୍ୟା ସମୟରେ ସ୍ନାକ୍ସ ବନେଇବେ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ଲାଗିବ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବେଶୀ ମିଠା ବି ରହିବନି ଆଉ ଟେଷ୍ଟି ତ ବହୁତ ବଢ଼ିଆ ଥିଲା। ଗରମା ଗରମ କରି ଥରେ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଏହିପରି ଏବେ ସବୁ ଆମେ ଛାଣିଦେବା ଗୁଲଗୁଲା ବା ମାଲପୁଆ। ତ ମାଲପୁଆ ଯଦି କରିଥାନ୍ତେ, ଆଉ ଟିକେ ବଡ଼ ସାଇଜ୍ ଆମେ କରିପାରିବା। ତ ଏହାକୁ ଆମେ ଗୁଲଗୁଲା ହିଁ କହିବା। ତ ଆପଣମାନେ ମଇଦାରେ ବି ଛାଣିପାରିବେ। ମଇଦାରେ ମୁଁ ୟୁଜ୍ କରିନି, ଅଟାରେ ହିଁ ବନେଇଛି। ତ ଏଇଠି ଦେଖନ୍ତୁ, ସବୁ ଗୁଲଗୁଲା ପୁରା ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଗରମା ଗରମ ସନ୍ଧ୍ୟା ସମୟରେ ବା ସକାଳ ସମୟରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଯଦି ପାଚିଲା କଦଳୀ ଅଧିକ ପାଚିଯାଇଛି, ତାହେଲେ ଏହିପରି ବନାନ୍ତୁ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଉ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you, Jay Jagannath.